ଜଗତପୁରରେ ନକଲି ଲଙ୍କାଗୁଣ୍ଡ ମସଲା କାରଖାନାରେ ରେଡ୍ ହେଇଛି। ବିଭିନ୍ନ କେମିକାଲରେ ରଙ୍ଗ ମିଶାଇ ପ୍ରସ୍ତୁତ ହେଉଥିଲା ଲଙ୍କାଗୁଣ୍ଡ। ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ କେମିକାଲର ମିଶ୍ରଣରେ ପ୍ରସ୍ତୁତ ହେଉଥିଲା ମସଲା ଗୁଣ୍ଡ। ଖବର ପାଇ ରେଡ୍ କରିଛି ପୋଲିସ। କାରଖାନାର କର୍ମଚାରୀ ଅଟକ ଥିବାର ସୂଚନା ରହିଛି। ବିଭିନ୍ନ କେମିକାଲରେ ଏ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା, ସ୍ୱାସ୍ଥ୍ୟ ପାଇଁ ଯାହା ହାନିକାରକ। ରେଡ୍ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଉ କାରଖାନାର କର୍ମଚାରୀ ଯିଏ ଅଛନ୍ତି ତାଙ୍କୁ ଅଟକ ରଖିଥିବାର ସୂଚନା ମିଳୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କଟକରୁ এই ଖବର ଆସୁଛି। ବାରମ୍ବାର ଆପଣ ଶୁଣୁଥିବେ କି କଟକ ଗୋଟେ ହବ୍ ପାଲଟିଛି, ନକଲି କାରବାର ହବ୍ ପାଲଟିଛି। ପୁଣି କଟକରେ ନକଲି କାରଖାନା ଠାବ ହୋଇଛି। ଜଗତପୁରରେ ନକଲି ଲଙ୍କା ଗୁଣ୍ଡ ଓ ମସଲା କାରଖାନାରେ ରେଡ୍ ହେଇଛି। ବିଭିନ୍ନ କେମିକାଲରେ ରଙ୍ଗ ମିଶାଇ ଏସବୁ ପ୍ରସ୍ତୁତ କରାଯାଉଥିଲା, ଲଙ୍କା ଗୁଣ୍ଡ ପ୍ରସ୍ତୁତ କରାଯାଉଥିଲା। ଅଧିକ ଅପଡେଟ୍ ନେବା ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଯୋଡ଼ି ଅଛନ୍ତି। ଦୀପେଶ, ପୁଣି ଥରେ ବର୍ତ୍ତମାନ ସେ ଖବର ସାମ୍ନାକୁ ଆସୁଛି ଯାହା ବାରମ୍ବାର ଆସେ, କଟକରୁ ଗୋଟେ ନକଲି କାରବାର ହବ୍ ହେଇଛି, ଲଙ୍କାଗୁଣ୍ଡରେ କେମିକାଲ ମିଶା ଯାଉଥିଲା ଆଉ ମାର୍କେଟକୁ ଛଡ଼ା ଯାଉଥିଲା।
ଅଧିକ ମୁନାଫା କମାଇବା ପାଇଁ ଗାୟତ୍ରୀ, କଟକ ସହର ବିଭିନ୍ନ ଜାଗାରେ, କଟକ ସହର ଉପକଣ୍ଠର ବିଭିନ୍ନ ଜାଗାରେ ଏମାନେ କାରଖାନା ବସେଇକିରି ଏ ପ୍ରକାର ଅଖାଦ୍ୟ ତିଆରି କରୁଛନ୍ତି। ଆମେ କହିପାରିବା ଏକ ପ୍ରକାର ବିଷ ତିଆରି କରୁଛନ୍ତି। ଖାଉଟିଙ୍କ ଆଖିରେ ମାର୍କେଟରେ ଏଗୁଡ଼ିକ ବିକ୍ରି କରାଯାଉଛି। ତେବେ ଏଗୁଡ଼ିକୁ ରୋକିବା ପାଇଁ, ଏଗୁଡ଼ିକରେ ଲଗାମ ଲଗାଇବା ପାଇଁ କଟକ କମିଶନରେଟ ପୋଲିସ ଏବଂ କଟକ ସିଏମସି ସ୍ୱାସ୍ଥ୍ୟ ବିଭାଗ ଧାରାବାହିକ ଭାବରେ ବିଭିନ୍ନ ସୋର୍ସକୁ ଆଧାର କରି ଚଢଉ ଜାରି ରଖିଛି। ଆଜି ସେହି କ୍ରମରେ ଜଗତପୁର ଅଞ୍ଚଳରେ ଏକ ଲଙ୍କା ଗୁଣ୍ଡ ଏବଂ ମସଲା ତିଆରି ଇଣ୍ଡଷ୍ଟ୍ରି ଉପରେ ବର୍ତ୍ତମାନ ପୋଲିସ ଚଢଉ ତାର ଜାରି ରଖିଛି। କଟକ କମିଶନରେଟ ପୋଲିସ ଜାରି ରଖିଛି। ତାର ଅଧିକାରୀ କର୍ମଚାରୀ ମାନଙ୍କୁ ଅଟକ ରଖାଯାଇଛି। ଯାହା ପ୍ରାଥମିକ ଭାବରେ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳି ସେ ଲଙ୍କା ଗୁଣ୍ଡରେ ରଙ୍ଗ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦିଆଯାଉଛି, ଏସେନ୍ସ ଦିଆଯାଉଛି। ତାକୁ ବାସ୍ନା ଆସିବା ପାଇଁ, ଲଙ୍କା ଗୁଣ୍ଡର ସ୍ମେଲ ଆସିବା ପାଇଁ ଏସେନ୍ସ ୟୁଜ କରାଯାଉଛି। ତେଣୁ ଇଏ ଇଣ୍ଡଷ୍ଟ୍ରି କୋଉ କୋଉ ଜାଗାକୁ ମାଲ ସପ୍ଲାଇ କରୁଛି, ମାଲଗୋଦାମରେ ମାଲ ସପ୍ଲାଇ ହଉଛି ନା ନାହିଁ, ରାଜ୍ୟର କୋଉ ଏରିଆ ଗୁଡ଼ିକୁ ଏମାନେ ମାଲ ସପ୍ଲାଇ କରୁଛନ୍ତି, ଏ ସମସ୍ତ କଥାର ବର୍ତ୍ତମାନ ଖୋଳତାଡ଼ ହେବା ପରେ ସାମ୍ନାକୁ ଆସିବ। ତେବେ ଚଢଉ ଜାରି ରହିଛି। ଇଏ କେଉଁଠି ନା କେଉଁଠି ଏମାନେ ଖୁବ ଅଳ୍ପ ପଇସା ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଲୋକମାନଙ୍କର ଜୀବନକୁ ବିପଦକୁ ଠେଲି ଦଉଛନ୍ତି ଗାୟତ୍ରୀ।
ଦୀପେଶ, କିନ୍ତୁ ପୋଲିସ କାରଖାନାର କର୍ମଚାରୀଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି। ଏମାନଙ୍କର ସମ୍ପୃକ୍ତି କାହା ସହିତ ରହିଛି, କୋଉଠି କୋଉଠି ସପ୍ଲାଏ କରାଯାଇଥିଲା ଆଉ କୋଉଭଳି ଭାବେ କାରବାର ଚାଲିଥିଲା, ଆର ଅପଡେଟ୍ କିଛି ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏ ଇଣ୍ଡଷ୍ଟ୍ରିଟି ପାଖାପାଖି 3ରୁ 4 ବର୍ଷ ହେଲାଣି ଜଗତପୁର ଅଞ୍ଚଳରେ ଏ ଲଙ୍କା ବା ଲଙ୍କା ଗୁଣ୍ଡ ବା ମସଲା ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କାରଖାନାଟି ବସିଥିଲା। ଇଏ ପ୍ରତିଦିନ ଏଠାରେ ମାଲ ତିଆରି କରାଯାଉଥିଲା, ମସଲା ତିଆରି କରାଯାଉଥିଲା, ଲଙ୍କା ଗୁଣ୍ଡଠୁ ଆରମ୍ଭ କରି ଅନ୍ୟ ପ୍ରକାର ମସଲା ତିଆରି କରାଯାଉଥିଲା। ଏଇ ଯୋଉ ନକଲି ଲଙ୍କାଗୁଣ୍ଡ ତିଆରି କରାଯିବାର ଯୋଉ ପ୍ରକ୍ରିୟା, ଏମାନେ କୋଉଠୁ ଜାଣିଲେ, କଣ କଣ ମିଶିଲେ ଲଙ୍କାଗୁଣ୍ଡ ନକଲି ଲଙ୍କାଗୁଣ୍ଡ ଅସଲ ଲଙ୍କାଗୁଣ୍ଡ ହେଇଯିବ, କେହି ଜାଣିପାରିବେ ନାହିଁ। ଏ ପ୍ରକ୍ରିୟାଟିକୁ ସେମାନଙ୍କୁ କିଏ ଜଣେଇଲା ବା କେମିତି ଜାଣିଲେ? ଏବଂ ଇଏ ଯାହା ଆପଣ ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଇଏ ତିଆରି ହେବା ପରେ କେଉଁ କେଉଁ ମାର୍କେଟକୁ ସପ୍ଲାଇ କରାଯାଉଛି, କୋଉ କୋଉ ମାନେ ଏହାର ଖାଉଟି ବା କୋଉ କୋଉ ଏହାକୁ ନଉଛନ୍ତି, ଗ୍ରାମାଞ୍ଚଳରେ ମ୍ୟାକ୍ସିମମ୍ ଏହା ବିକ୍ରି କରାଯାଉଛି ନା ସହରାଞ୍ଚଳରେ ବିକ୍ରି କରାଯାଉଛି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିବ। ପରବର୍ତ୍ତୀ ସମୟରେ ଏ ସମସ୍ତ କଥା ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଦୀପେଶ, କିଭଳି ଭାବେ ଏମାନେ ବିଷ ବିକ୍ରି କରୁଥିଲେ, କାରଣ ଯୋଉଠିକି ସପ୍ଲାଏ କରୁଥିଲେ ସେ ଦୋକାନୀଙ୍କର ସମ୍ପୃକ୍ତି ଏଥିରେ ରହିଛି କି ନାହିଁ, କୋଉଠି କୋଉଠି ସପ୍ଲାଏ କରୁଥିଲେ, ସବୁ ଅନେକ ପ୍ରଶ୍ନ ରହିଛି ଯାହା ଏବେ ମଧ୍ୟ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ତମାମ ସୂଚନା ପାଇଁ। ଜଗତପୁରରେ କାରଖାନା ଠାବ ହୋଇଛି ଯେଉଁଠି ଲଙ୍କାଗୁଣ୍ଡ ମସଲା ତିଆରି ହେଉଥିଲା ଆଉ କେମିକାଲ ମିଶା ଯାଉଥିଲା, ଯାହା ସ୍ୱାସ୍ଥ୍ୟ ପ୍ରତି ନିହାତି ଭାବରେ ଅହିତକାରକ ବା ହିତକାରକ ନୁହେଁ। କିନ୍ତୁ ପୁଣି ଥରେ ନକଲି କାରବାର କଥା ସାମ୍ନାକୁ ଆସିଛି, ଯେଉଁଠି ପୋଲିସ ଚଢ଼ାଉ କରିଛି ଆଉ କାରଖାନାର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି।